Hello students, ମୁଁ ଦେବାଶିଷ। Welcome to my Dev's Math class. Hello students, ଆଜି କିଛି କ୍ଲାସ୍ ନାହିଁ, କିଛି ପାଠ ନାହିଁ। ଆଜି ତୁମ ପାଇଁ କିଛି ସୂଚନା ନେଇ ଆସିଛି ମୁଁ। କ'ଣ ସେ ସୂଚନା? ଏଇ ଆମର ଚାଲିଥିବା ମହାମାରୀ କରୋନା ଭାଇରସ ପାଇଁ ଆମର ଓଡ଼ିଶା ସରକାର କିଛି ତୁମର ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିଛନ୍ତି। ଅର୍ଥାତ୍ 30%ର ପାଠ ଖସଡ଼ା ତୁମର କମେଇ ଦେଇଛନ୍ତି। ତୁମର ଶିକ୍ଷାମନ୍ତ୍ରୀ, ଆମର ଶିକ୍ଷାମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଏଇସବୁ ନିଷ୍ପତ୍ତି ନେଇଛନ୍ତି। ତ ଚାଲ ଆଜି ଆଲୋଚନା କରିବା କେଉଁ ବିଷୟ ଗୁଡ଼ିକ ପଢ଼ାଯିବ, କେଉଁ ବିଷୟର କ'ଣ କଟାଯାଇଛି, କ'ଣ ପଢ଼ାଯିବ ଏବଂ କ'ଣ ବାଦ ଦିଆଯାଇଛି, ସେସବୁ ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସାହିତ୍ୟ, ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ସାହିତ୍ୟରେ ପଦ୍ୟ ବିଭାଗରେ କେଉଁ ବିଷୟ ପଢ଼ାଯିବ ଏବଂ କେଉଁ ବିଷୟକୁ ବାଦ ଦିଆଯାଇଛି, ତାହା ମୁଁ ଟିକେ ଆଲୋଚନା କରୁଛି। ତ ପଦ୍ୟ ବିଭାଗରେ ତୁମର ବାଦ ଦିଆଯାଇଛି ପ୍ରଥମ ପଦ୍ୟଟି ଭୀମଙ୍କ ସିଂହନାଦ ରଡ଼ି, ଏହାକୁ ବାଦ ଦିଆଯାଇଛି। ଏବଂ ତୁମର ପଞ୍ଚମ ଅଧ୍ୟାୟଟି ପଦ୍ୟ ବିଭାଗର ଯେଟା ଜାଗ ବନ୍ଧ ନହରା, ଜାଗ ବନ୍ଧ ନହରାକୁ ବାଦ ଦିଆଯାଇଛି। ଆଉ ଯେତିକି ସବୁ ରହିଲା, ପ୍ରଥମ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ଏବଂ ଷଷ୍ଠ ଅଧ୍ୟାୟ, ଏତିକି ତୁମର ପାଠ୍ୟପୁସ୍ତକ ରହିଛି। ବାକି ଦୁଇଟି ପ୍ରଥମ ଅଧ୍ୟାୟ ଏବଂ ପଞ୍ଚମ ଅଧ୍ୟାୟକୁ ବାଦ ଦିଆଯାଇଛି। ଏବେ ଚାଲ ଆଲୋଚନା କରିବା ଗଦ୍ୟ ବିଭାଗ। ଗଦ୍ୟ ବିଭାଗରେ ତୁମର ସପ୍ତମ ଅଧ୍ୟାୟ ରହିଛି ଜନ୍ମଭୂମି, ଆଉ ଅଷ୍ଟମ ଅଧ୍ୟାୟ ରହିଛି ସଭ୍ୟତା ବିଜ୍ଞାନ, ନବମ ଅଧ୍ୟାୟରେ ରହିଛି ମାତୃଭାଷା ଓ ଲୋକଶିକ୍ଷା, ଦଶମରେ ଅଛି ନରେନ୍ଦ୍ର ବିବେକାନନ୍ଦ ଏବଂ 11ରେ ଅଛି ଓଡ଼ିଆ ସାହିତ୍ୟ କଥା। ଏଇ ପାଞ୍ଚଟି ଗଦ୍ୟ ବିଭାଗରୁ ତୁମର ଦୁଇଟିକୁ ବାଦ ଦିଆଯାଇଛି। ସେ ହେଉଛି ସଭ୍ୟତା ଓ ବିଜ୍ଞାନ, ଅଷ୍ଟମ ଅଧ୍ୟାୟ ସଭ୍ୟତା ଓ ବିଜ୍ଞାନ, ଏବଂ ଅନ୍ୟଟି ହେଉଛି ତା ପରଟି ମାତୃଭାଷା ଓ ଲୋକଶିକ୍ଷା। ଅଷ୍ଟମ ଅଧ୍ୟାୟ ଏବଂ ନବମ ଅଧ୍ୟାୟକୁ ବାଦ ଦିଆଯାଇଛି, ଏଇ ଦୁଇଟିକୁ ବାଦ ଦିଆଯାଇଛି। ତାହେଲେ ତୁମେ ସପ୍ତମ ଅଧ୍ୟାୟ ଜନ୍ମଭୂମି, ଦଶମ ଅଧ୍ୟାୟ ନରେନ୍ଦ୍ର ବିବେକାନନ୍ଦ ଏବଂ ଏକାଦଶ ଅଧ୍ୟାୟ ଓଡ଼ିଆ ସାହିତ୍ୟ କଥା ତମେ ପଢିବ। ତୁମର ଗଳ୍ପ ଓ ଏକାଙ୍କିକା ମିଶି ପାଞ୍ଚଟି ବିଷୟ ଅଛି। ସେଥିରୁ 12 ନମ୍ବର ବିଷୟଟି ଗଳ୍ପରେ କାଠ, 13 ନମ୍ବରଟି ସେଇ ଗଳ୍ପରେ କାଳର କପୋଳ ତଳେ, 14ରେ ସେଇ ଗଳ୍ପରେ ଯାଉଛି ବେଲ, ଅଶ୍ୱତ୍ଥ ଏବଂ ବଟବୃକ୍ଷ, ଏବଂ 15, 16 ଯାଉଛି ଏକାଙ୍କିକାରେ ଫଲ୍ଗୁ ଏବଂ କୋଣାର୍କ। ଏ ପାଞ୍ଚଟିରୁ ମଧ୍ୟ ଦୁଇଟିକୁ ବାଦ ଦିଆଯାଇଛି। ଗଳ୍ପରୁ ବାଦ ଦିଆଯାଇଛି ତୁମର କାଳର କପୋଳ ତଳେ କୁ ବାଦ ଦେଇ ଦିଆଯାଇଛି ଏବଂ ଏକାଙ୍କିକାରୁ ତୁମ ବାଦ ଦିଆଯାଇଛି ଫଲ୍ଗୁକୁ ବାଦ ଦିଆଯାଇଛି। ଏବେ ଚାଲ ଆରମ୍ଭ କରିବା ବ୍ୟାକରଣରେ କ'ଣ ବାଦ ଦିଆଯାଇଛି, କ'ଣ ପଢ଼ାଯିବ। ଏବଂ ଶେଷରେ ତୁମ ସାହିତ୍ୟ ବହିରେ ରହିଛି ବ୍ୟାକରଣ। ଏ ବ୍ୟାକରଣରେ ତୁମର ସାତଟି ଅଧ୍ୟାୟ ରହିଛି। ଗୋଟିଏ ହେଉଛି ବାକ୍ୟର ବିଚାର, ଦ୍ୱିତୀୟଟି ଣତ୍ୱ ବିଧି, ମୂର୍ଦ୍ଧନ୍ୟଷତ୍ୱ ବିଧି ଓ ସାଧାରଣ ଅଶୁଦ୍ଧି, ତିନି ରହିଛି ରୂଢ଼ି ଓ ଲୋକବାଣୀ, ଚାରି ରହିଛି ଅନୁବାଦ ପ୍ରକରଣ, ପାଞ୍ଚରେ ଛନ୍ଦ ଓ ଅଳଙ୍କାର, ଛଅ ରହିଛି ତଥ୍ୟ ଭିତ୍ତିକ ବିବରଣୀ ଏବଂ ସାତ ରହିଲା ଟିପ୍ପଣୀ ଓ ଚିଠା ପ୍ରସ୍ତୁତିରୁ କେବଳ ଗୋଟିଏକୁ ତୁମର ବାଦ ଦିଆଯାଇଛି, ସିଏ ହେଉଛି 3 ନମ୍ବର ଅଧ୍ୟାୟ ରୂଢ଼ି ଓ ଲୋକବାଣୀ ତୁମର ବାଦ ଦିଆଯାଇଛି। ବାକି ତୁମ ଯେତିକି ରହିଲା ଛଅଟି ଅଧ୍ୟାୟ, ଛଅଟି ବିଷୟ, ତାହାକୁ ତୁମେ ପଢ଼ିବ। ଇଏ ଥିଲା ସାହିତ୍ୟରେ। ତମ ଦଶମ ଶ୍ରେଣୀରେ ଯେଉଁ ରହିଛି English second language detail text ରହିଛି 10ଟି। ଗୋଟେ ଅଛି All Things Bright and Beautiful ପଏମ୍ଟି, A Letter to God prose, A Solitary Reaper, At the High School, Village Song, Festival of North East India, The Flower School, Air Pollution a Hidden Menace, From the Formalin Jar and School Goodbye. ଏଇ 10ଟିରୁ ତୁମର ତିନୋଟିକୁ ବାଦ ଦିଆଯାଇଛି। ଗୋଟିଏ ହେଉଛି 7 ନମ୍ବର ଦି ଫ୍ଲାୱାର ସ୍କୁଲ, ଗୋଟେ ଦେଇଛି 7 ନମ୍ବର ଦି ଫ୍ଲାୱାର ସ୍କୁଲ, 8 number Air Pollution a Hidden Menace ଏବଂ 10 ନମ୍ବର ସ୍କୁଲ୍ସ ଗୁଡ୍ ବାଇକୁ ତୁମର ବାଦ ଦିଆଯାଇଛି। ଏବେ ଡିଟେଲ ଟେକ୍ସଟ ଗଲା। ନେକ୍ସଟ ଯିବା ନନ୍ ଡିଟେଲ ଟେକ୍ସଟକୁ। ନନ୍ ଡିଟେଲ ଟେକ୍ସଟର ତୁମର ପାଞ୍ଚଟି ବିଷୟ ରହିଛି। 1 ନମ୍ବର ହେଉଛି A Tiger in the House, 2 number The Beggar, 3 number The Village Judge, 4 number A Grain as Big as a Hen's Egg and 5 number A Great Son of India. ଏଇ ପାଞ୍ଚଟିରୁ ତମର ଗୋଟିଏ ବାଦ ଦିଆଯାଇଛି, ସିଏ ହେଉଛି 4 number "A grain as big as a handshake", ଏଇଟାକୁ ତୁମର ବାଦ ଦିଆଯାଇଛି। ବାକି ତକ ତମ ଯୋଉ ଚାରିଟି ରହିଲା ନନ୍ ଡିଟେଲ, ସେତିକି ତୁମେ ପଢିବ। ନେକ୍ସଟ ଯିବା ଗ୍ରାମାରକୁ। ତ ଗ୍ରାମାରରେ ରହିଛି 10ଟି ବିଷୟ। ଗୋଟିଏ ହେଉଛି ଟେନ୍ସ ରିଭାଇଜଡ, 2 ନମ୍ବର ହେଉଛି ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍, 3 number subject verb agreement, 4 number non finite verb forms, 5 number prepositions, 6 number phrasal verb, 7 number noun clause and relative clauses, 8 number adverb clauses, 9 number the passive and 10 number direct and indirect speech। ଏଥିରୁ ତୁମର ତିନୋଟିକୁ ବାଦ ଦିଆଯାଇଛି। ଗୋଟିଏ ହେଉଛି ଏକରେ ଟେନ୍ସ ରିଭାଇଜଡ, ଦୁଇରେ ଦେଇଛି ନନ୍ ଫିନାଇଟ୍ ଭାର୍ବ ଫର୍ମସ୍ ଏବଂ ତିନିରେ ଫ୍ରେଜାଲ ଭାର୍ବସ୍। ଏଇ ତିନିଟାକୁ ବାଦ ଦିଆଯାଇଛି, ବାକି ଯାକ ସବୁ ପଢ଼ିବ ତ ପଢ଼ିବାକୁ ପଡ଼ିବ। ଏଇ ଥିଲା ତମର ଇଂଲିଶର 2020-21ର ନୂଆ ସିଲାବସ୍। ତମର ହିନ୍ଦୀ ଥାର୍ଡ ଲାଙ୍ଗୁଏଜ ଦଶମ ଶ୍ରେଣୀ ପିଲାମାନଙ୍କର ପଦ୍ୟ ବିଭାଗରେ କଟି ଦିଆଯାଇଛି "କାଣ୍ଟେ କମ୍ ସେ କମ୍ ମତ ବୋ", ଏଇ ବିଷୟଟି କଟି ଦିଆଯାଇଛି। ଗଦ୍ୟ ବିଭାଗରେ ବୋଧ ଏବଂ ଗିଲୁ କଟି ଦିଆଯାଇଛି ଏବଂ ବ୍ୟାକରଣ ବିଭାଗରେ ରୂପ ବିଚାର, ବାକ୍ୟ ବିଚାର, ଅନୁବାଦ, ଅପଠିତ ପାଠ, ଏଇ ଚାରିଟି ବ୍ୟାକରଣରୁ କଟି ଦିଆଯାଇଛି। ବାକି ତକ ଯେଉଁ ତମ ପାଠ୍ୟପୁସ୍ତକ ରହିଲା, ସେସବୁ ସମସ୍ତ ପଢ଼ାଯିବ। ଏବେ ଯିବା ସାଂସ୍କ୍ରିଟକୁ। ସାଂସ୍କ୍ରିଟ ପିଲାମାନଙ୍କ ପାଇଁ, ଯେଉଁମାନେ ସାଂସ୍କ୍ରିଟ ନେଇଥିବେ, ଗଦ୍ୟ ବିଭାଗରେ ତମର ବକ କୁଳିରକ କଥା ଏବଂ ଭୌତିକ ପର୍ଯ୍ୟାୟ ବର୍ଣ୍ଣନାତ୍ମ, ଏଇ ଦୁଇଟା ବିଷୟ କଟି ଦିଆଯାଇଛି ଏବଂ ପଦ୍ୟ ବିଭାଗରେ ଯୁଧିଷ୍ଠିର ଯକ୍ଷ ସମ୍ବାଦ ଏଇଟା କଟି ଦିଆଯାଇଛି ଏବଂ ତୁମର ଅନୁଚ୍ଛେଦରେ ଥିବା ସର୍ବଂସହା, କିଂ ଫଳ ମସ୍ତିଦାନସ୍ୟ ଏବଂ ଯଶୋଦାହ ନ ଜୀବତି, ଏଇ ତିନୋଟି ଅନୁଚ୍ଛେଦ ବାଦ ଦିଆଯାଇଛି। ଏବଂ ବ୍ୟାକରଣରେ ତୁମ ସମାସରେ ଦ୍ୱିଗୁ, ଅବ୍ୟୟୀଭାବ ଏବଂ ଦ୍ୱନ୍ଦ୍ୱକୁ ବାଦ ଦିଆଯାଇଛି। ସେଭଳିଆ କୃଦନ୍ତରେ ତିନକୁ ବାଦ ଦିଆଯାଇଛି। ବାକି ଯାହା ସବୁ ରହିଲା, ସେହା ତୁମକୁ ସିଲାବସରେ ପଢ଼ାଯିବ। ତମ ଦଶମ ଶ୍ରେଣୀ ବିଜ୍ଞାନ ଭୌତିକ ବିଜ୍ଞାନରେ ତୃତୀୟ ଅଧ୍ୟାୟରେ ଧାତୁ ଅଧାତୁର ପୃଷ୍ଠା 55ରୁ 56 ଏତିକି ବାଦ ଦିଆଯାଇଛି। ଆଉ ବାକି ଯେତିକି ସବୁ ପଢ଼ାଯିବ। ଚତୁର୍ଥ ଅଧ୍ୟାୟରେ କାର୍ବନ ଓ ଏହାର ଯୌଗିକରୁ ପୃଷ୍ଠା 68ରୁ 70 ଏତିକି ପର୍ଯ୍ୟନ୍ତ ପାଠ୍ୟକ୍ରମ ତୁମର ବାଦ ଦିଆଯାଇଛି, ସେତିକି ପଢ଼ାଯିବ ନାହିଁ। ବାକି ଯେତିକି ରହିଲା ପଢ଼ାଯିବ। ଏବଂ ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ସମ୍ପୂର୍ଣ୍ଣ ଅଧ୍ୟାୟଟି ବାଦ ଦିଆଯାଇଛି, ଏଟା ଆଦୌ ପଢ଼ାଯିବ ନାହିଁ। ଏବଂ ନବମ ଅଧ୍ୟାୟ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପୃଷ୍ଠା 172ରୁ 175କୁ ବାଦ ଦିଆଯାଇଛି, ବାକି ସବୁ ପଢ଼ାଯିବ। ଏବଂ ବାକି ଯେଉଁ ଅଧ୍ୟାୟ ଗୁଡ଼ିକ ରହିଲା, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ, ଷଷ୍ଠ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ, ଯେତିକି ଅଧ୍ୟାୟ ରହିଲା, ଇଏ ସମସ୍ତ ବିଷୟ ସମ୍ପୂର୍ଣ୍ଣ ଭାବେ ପଢ଼ାଯିବ। ଏବେ ଚାଲୁଛି ଜୀବ ବିଜ୍ଞାନରେ କ'ଣ ପଢ଼ାଯିବ ନାହିଁ। ଜୀବ ବିଜ୍ଞାନରେ ତୁମ ଯେଉଁ 10ଟି ବିଷୟ ରହିଛି, ପୋଷଣ, ଶ୍ୱସନ, ପରିବହନ ଓ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ ସମନ୍ୱୟ, ଜନନ, ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ ଏବଂ ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏହି 10ଟି ବିଷୟରୁ ତୁମର ତିନୋଟି ବିଷୟକୁ ବାଦ ଦିଆଯାଇଛି। ଗୋଟିଏ ହେଉଛି ବଂଶାନୁକ୍ରମ ବିବର୍ତ୍ତନ, ଦ୍ୱିତୀୟଟି ହେଉଛି ଶକ୍ତିର ଉତ୍ସ ଏବଂ ତୃତୀୟଟି ହେଉଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏହି ତିନୋଟି ବିଷୟକୁ ବାଦ ଦିଆଯାଇଛି। ବାକି ତକ ଯେଉଁ ବିଷୟ ହେଲା, ସିଏ ସମ୍ପୂର୍ଣ୍ଣ ରୂପେ ତୁମର ପଢ଼ାଯିବ। ତମ ହିଷ୍ଟ୍ରିରେ କ'ଣ ବାଦ ଦିଆଯାଇଛି? ହିଷ୍ଟ୍ରିରେ ଯେଉଁଟା ତମର ତୃତୀୟ ଅଧ୍ୟାୟରେ ରହିଛି ଯେ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ସେଇଥିରେ ତମର ଦୁଇଟି ଅଛି ହେଡିଂ ଯେ ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣ ଏବଂ ଗୋଆ ଓ ପୁଦୁଚେରୀ ମୁକ୍ତି, ଏଇ ଦୁଇଟି ବିଷୟକୁ ବାଦ ଦିଆଯାଇଛି। ସେହିପରି ରାଜନୀତିରେ ପ୍ରଥମ ଅଧ୍ୟାୟ ଭାରତର ସ୍ୱାଧୀନତାର ପରବର୍ତ୍ତୀ ରାଜ୍ୟ ପୁନର୍ଗଠନକୁ ସମ୍ପୂର୍ଣ୍ଣ ରୂପେ ବାଦ ଦିଆଯାଇଛି। ଏବଂ ଚତୁର୍ଥ ଅଧ୍ୟାୟ ଭାରତର ବୈଦେଶିକ ନୀତି, ଯେଟା ନମ୍ବର ଆଇରେ ତମର ଗୋଟେ ଅଛି ପଏଣ୍ଟ ଯେ ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ, ଏହାକୁ ବାଦ ଦିଆଯାଇଛି। ବାକି ତକ ଯେଉଁ ସବୁ ରହିଲା, ତୁମକୁ ନୂଆ ସିଲାବସରେ ପଢିବାକୁ ପଡିବ। ଏବଂ ଶେଷରେ ତମର ଯେଉଁ ରହିଲା ଭୂଗୋଳ ଏବଂ ଅର୍ଥନୀତିରେ, ଭୂଗୋଳରେ ତମର ଯେଉଁ ଆଠଟି ବିଷୟ ରହିଛି, ଆଠଟି ବିଷୟରେ ସମ୍ବଳ, ଜୈବ ସମ୍ବଳ, ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, କୃଷି, ବିନିର୍ମାଣ ଉଦ୍ୟୋଗ, ପରିବହନ, ଯୋଗାଯୋଗ, ବାଣିଜ୍ୟ, ଏବଂ ଅର୍ଥନୀତି ରହିଲା ଅର୍ଥନୈତିକ ବିକାଶ, ଅର୍ଥନୈତିକ ବ୍ୟବସ୍ଥା। ଏଇ ଭୂଗୋଳରୁ ତମର ରହିଛି ଦେଖ, ଦ୍ୱିତୀୟ ଅଧ୍ୟାୟ ଜୈବ ସମ୍ବଳକୁ ସମ୍ପୂର୍ଣ୍ଣ ରୂପେ ବାଦ ଦିଆଯାଇଛି, ତୃତୀୟ ଅଧ୍ୟାୟ ଜଳ ସମ୍ବଳକୁ ସମ୍ପୂର୍ଣ୍ଣ ରୂପେ ବାଦ ଦିଆଯାଇଛି ଏବଂ ତମର ସପ୍ତମ ଅଧ୍ୟାୟ ବିନିର୍ମାଣ ଉଦ୍ୟୋଗକୁ ସମ୍ପୂର୍ଣ୍ଣ ରୂପେ ବାଦ ଦିଆଯାଇଛି। ସେଭଳି ଅର୍ଥନୀତିରେ ତମର ଦ୍ୱିତୀୟ ଅଧ୍ୟାୟ ଅର୍ଥନୈତିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବାଦ ଦିଆଯାଇଛି। ବାକି ତକ ଯେଉଁ ରହିଲା ସେ ତମେ ସମ୍ପୂର୍ଣ୍ଣ ଭାବେ ପଢିବ। ଏହା ଥିଲା ତମର ଦଶମ ଶ୍ରେଣୀ 2020-21ର ନୂଆ ସିଲାବସ୍, ଯାହାକୁ 30% କଟା ଦିଆଯାଇଛି। ମୁଁ ଏହାର ସମ୍ପୂର୍ଣ୍ଣ ବିବରଣୀ ତୁମକୁ ଦେଇଦେଲି। ଯଦି ଏହା ତୁମ ପାଇଁ କିଛି ଲାଭଦାୟକ ହେଇଥିବ, ଫଳପ୍ରଦ ହେଇଥିବ, ସୂଚନା ଯୋଗ୍ୟ ହେଇଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଏଇଭଳିଆ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ଏବଂ ମୁଁ ଏଇ କ୍ଲାସରେ ମ୍ୟାଥମେଟିକ୍ସର ସମସ୍ତ ପ୍ରକାର ସଲ୍ୟୁସନ୍ ନବମ ଦଶମ ଶ୍ରେଣୀର କରିଦିଏ। ମୋ ଚ୍ୟାନେଲ ସହିତ ଅପଡେଟ୍ ରୁହ। See you next class. Thank you.